ହରି ଓମ୍। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମ ଚିନ୍ତନ। ଆଜି ଆମେ ଆଲୋଚନା କରିବା ଅହଙ୍କାର କ'ଣ। ଅହଙ୍କାର କ'ଣ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଈଶ୍ୱରଙ୍କ ସୃଷ୍ଟିରେ ନିଜକୁ ଭିନ୍ନ ବା ଅଲଗା ମନେ କରିବା ହିଁ ଅହଙ୍କାର। ଈଶ୍ୱରଙ୍କ ସୃଷ୍ଟିରେ, ଚରାଚର ବିଶ୍ୱରେ କୀଟଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଆମେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ଈଶ୍ୱରଙ୍କର ସୃଷ୍ଟିରେ ନିଜକୁ ଭିନ୍ନ ମନେ କରିବା, ନିଜକୁ ଅଲଗା ମନେ କରିବା ହିଁ ଅହଙ୍କାର। ଅର୍ଥାତ୍ ନିଜକୁ ଶକ୍ତିଶାଳୀ, ବଳବାନ, ସବୁ କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ହୋଇପାରିବ, ଏଇ କଥାକୁ ଯିଏ ଚିନ୍ତା କରେ, ଯେଉଁ ବ୍ୟକ୍ତି ନିଜକୁ ସର୍ବେସର୍ବା ବୋଲି ଚିନ୍ତା କରେ, ବୃଥା ଅଭିମାନ କରେ, ତାକୁ ଆମେ ଅହଙ୍କାରୀ ପୁରୁଷ ବୋଲି କହିପାରିବା। ତା ପାଖରେ ଅହଙ୍କାର ପ୍ରତୀୟମାନ ହେଉଛି ବୋଲି ଆମେ କହିପାରିବା। ସର୍ବଶକ୍ତିମାନ କେବଳ ଈଶ୍ୱର ଅଟନ୍ତି। ତାଙ୍କ ନିକଟରେ ନିଜକୁ ଶକ୍ତିମାନ ମନେ କରୁଥିବା ଜୀବ ହେଉ କି ନିର୍ଜୀବ ହେଉ, ସମସ୍ତେ ତୃଣ ସଦୃଶ ଅଟନ୍ତି। ଈଶ୍ୱର ସର୍ବଶକ୍ତିମାନ, ବଳବାନ, ସେ ସର୍ବକ୍ଷମତା ସମ୍ପନ୍ନ ଓ ସର୍ବକାର୍ଯ୍ୟ ସମ୍ପନ୍ନର ଅଧିକାରୀ ମଧ୍ୟ ଅଟନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ବସ୍ତୁକୁ ନିଜର ଭାବିବା ଅହଙ୍କାର ନୁହେଁ ତ ଆଉ କ'ଣ? ତେଣୁକରି ଆପଣମାନେ ଶୁଣିଥିବେ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, "ସବୁ ବୋଲୁଥାଉ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।" କହିବାର ବାହୁଲ୍ୟ, ସଂସାରରେ ଆସିଛେ ଯେମିତି, ପୁନର୍ବାର ଆମକୁ ସେହିପରି ଭାବରେ ଫେରିଯିବାକୁ ପଡ଼ିବ। ତେଣୁକରି ଏ ସଂସାରରେ ରାଗ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଏ ସମସ୍ତ ଗୋଟିଏ ଗୋଟିଏ ମଣିଷର ଶତ୍ରୁ। ଏହାକୁ ତ୍ୟାଗ କରି ସଚ୍ଚିତ ଆନନ୍ଦ ସ୍ୱରୂପ ମହାପ୍ରଭୁଙ୍କୁ ସ୍ମରଣ କରି ଜୀବନ ଅତିବାହିତ କଲେ ଏ ଜୀବନ ହୋଇ ଉଠିବ ଅତି ସୁନ୍ଦର। ତେଣୁକରି ହେ ସୁଧୀଜନେ, ଅହଙ୍କାରକୁ ତ୍ୟାଗ କରନ୍ତୁ, ଅହଂଭାବକୁ ତ୍ୟାଗ କରନ୍ତୁ। ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରି, ଈଶ୍ୱରଙ୍କର ଚରଣ କମଳରେ ନିଜକୁ ସମର୍ପଣ କରି ଦେଖନ୍ତୁ, ଈଶ୍ୱର ମଙ୍ଗଳ କରିବେ। ଈଶ୍ୱର ସର୍ବବିଧ ମଙ୍ଗଳ ସାଧନ କରିବେ ଏବଂ ଆପଣଙ୍କ ଜୀବନ ହୋଇଉଠିବ ସରସ ଆଉ ସୁନ୍ଦର। ଏହା ହିଁ ହେଉଛି ପ୍ରକୃତ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।